ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ମାନେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସୁନି, ଆପଣ ସେହି ତରିକାରେ ଅପଲୋଡ଼ କରିପାରୁନାହାନ୍ତି, ଆପଣଙ୍କ ଭ୍ୟୁଜ୍ ମଧ୍ୟ ଆସିପାରୁନାହାନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଭଲ ତରିକା ମଧ୍ୟ ନେଇକି ଆସିଛି। ଆପଣମାନେ ଏହି ଜାଗାଠୁ ମଧ୍ୟ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ଆପଣମାନେ ଏବେ ୟୁଟ୍ୟୁବରୁ ଅପଲୋଡ଼ କରୁଛନ୍ତି ନା, ୟୁଟ୍ୟୁବରୁ ଅପଲୋଡ଼ କରିବେନି, ଆଉ ଗୋଟେ ନୂଆ ପ୍ରୋସେସ୍ ମଧ୍ୟ ରହିଛି। ସେହି ପ୍ରୋସେସ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତାପରେ 100% ଦେବେ ଆପଣଙ୍କ ଭିଡ଼ିଓ ପୁରା ଭାଇରାଲ ହେବ। 100% ଦେବେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ଏଇ ଟପିକରେ ଯଦି ଆପଣ ଭିଡ଼ିଓ ଭାଇରାଲ କରିପାରିବେ, ଗ୍ୟାରେଣ୍ଟି 100% ଦେବେ ଭାଇରାଲ କରିପାରିବେ। ଠିକ୍ ଅଛି। ତ ଏହି ଟପିକରେ କ'ଣ ଅଛି? ଏହି ଟପିକରେ ପ୍ରଥମେ ଆପଣଙ୍କୁ କିଛି ବି କରିବାର ନାହିଁ। ବସ୍ ଆପଣମାନଙ୍କୁ ସେଇ ତରିକା ଆପଣମାନଙ୍କୁ ଯେଉଁଟାକି ଖାଲି 2ରୁ 3 ମିନିଟ୍ ଲାଗିବ। ତାପରେ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ପ୍ରଥମେ ଶିଖି ନେବା ଉଚିତ। ପ୍ରଥମେ ସେଇ ଗୋଟିଏ ତରିକା ଯଦି ଶିଖିନେଲେ, ଫ୍ୟୁଚରରେ ଆପଣମାନଙ୍କ କାମ ଦେବ ବି ଆଉ ଆପଣଙ୍କ ଭିଡ଼ିଓ ବି ର୍ୟାଙ୍କରେ ଚଳିବ। ସମସ୍ତେ ଯେମିତିକି ଓଡ଼ିଶାରେ ଯେମିତିକି ୟୁଟ୍ୟୁବ୍ ଭିଡ଼ିଓ ଯେଉଁଟା ଦିଲ୍ଲୀପ ଭାଇଙ୍କର ମଧ୍ୟ ର୍ୟାଙ୍କରେ ଚାଲିଛି, ବଟ୍ ସେହିପରି ସେମାନଙ୍କର ବୋଲି ଆପଣଙ୍କ ମଧ୍ୟ ଚଳିବ। ଠିକ୍ ଅଛି। ଠିକ୍ ସେହିପରି ଆପଣମାନଙ୍କର ଚଳିବ। ଠିକ୍ ର୍ୟାଙ୍କରେ ଓଡ଼ିଶା ନମ୍ବର ର୍ୟାଙ୍କ 1ରେ ମଧ୍ୟ ଚଳିପାରିବ। ଏହି ଟପିକରେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆପଣ ଏହି ଟପିକରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ବହୁତ ଲୋକ ମଧ୍ୟ ସେହିପରି ଅପଲୋଡ଼ କରୁଛନ୍ତି, ହେଲେ ସେହିପରି ଅପଲୋଡ଼ କରିକି ମଧ୍ୟ ତାଙ୍କ ଭ୍ୟୁଜ୍ ମଧ୍ୟ ଯାଇପାରୁନି। କିଛି ଲୋକଙ୍କର ଯାଉଛି ଆଉ କିଛି ଲୋକଙ୍କର ଯାଉନି। ପ୍ରଥମେ ଏଇଟା ଗୋଟେ ମେନ୍ କଥା, ଯେଉଁଥିରେ କି ଟାଇଟିଲ୍ ଏବଂ ଡିସ୍କ୍ରିପସନ୍, ଟାଇଟିଲ୍ ଆଉ ଥମ୍ବନେଲ୍, ଏଇଟା ଏ ଦୁଇଟି ଜିନିଷ ମଧ୍ୟ ପୁରା ଦମଦାର ହେବା ଦରକାର। ଆପଣ ଯେଉଁ ଭିଡ଼ିଓ ବନେଇବେ, ସେଇ ଭିଡ଼ିଓରେ ଟାଇଟିଲ୍ କିମ୍ବା ଥମ୍ବନେଲ୍ ଏଇ ଦୁଇଟା ବେଟର ରହିବା ଉଚିତ। ଡିସ୍କ୍ରିପସନରେ ଯାହା ବି ଲେଖିଦେଲେ ଏଇଟା କିଛି ବି ମେଣ୍ଟେନ୍ କରିବନି। ଟାଇଟିଲ୍ ଆପଣଙ୍କର ଭଲ ଅଛି ଆଉ ଡିସ୍କ୍ରିପସନ୍ ଭଲ ଅଛି, ତାପରେ କେହି ବି ଆପଣଙ୍କ ଭିଡ଼ିଓକୁ ଅଟକାଇ ପାରିବେନି। ଆପଣଙ୍କ ଭିଡ଼ିଓ ମଧ୍ୟ ବହୁତ ର୍ୟାଙ୍କରେ ଚାଲିବ। ଠିକ୍ ଅଛି। ତ ଆଜିର ଟପିକଟି ମଧ୍ୟ ଜାଣିନେବା ଯେ କେଉଁ କେଉଁ ତରଫରୁ ମଧ୍ୟ କିପରି ମଧ୍ୟ କେଉଁ ଜାଗାରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କଲେ ଆମ ଭିଡ଼ିଓ ମଧ୍ୟ ର୍ୟାଙ୍କ କରିପାରିବ। ପୁରା ଆଜିର ଏ ଭିଡ଼ିଓରେ ପୁରା ଜାଣିନେବା। ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ଭିଡ଼ିଓ ସବୁବେଳେ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା। Get start now. ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, କ୍ରୋମ୍ ବ୍ରାଉଜରକୁ ଗଲି ଆଉ ଏଠି ଆପଣ ପ୍ରଥମେ ସର୍ଚ୍ଚ କରିବେ youtube.com। ଠିକ୍ ଅଛି। ଆପଣଙ୍କ ଚ୍ୟାନେଲ ମଧ୍ୟ ଲଗ୍ଇନ୍ କରିକି ରଖିଦେବେ, ଯେଉଁ ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ଯେମିତି ଆପଣ ଦେଖିପାରୁଥିବେ, ମୋ ଚ୍ୟାନେଲ ମଧ୍ୟ ଅଲରେଡ଼ି ଲଗ୍ଇନ୍ ହୋଇକି ଅଛି। ତ ଏଇଠିରେ ମୁଁ ଅଣ୍ଡରଲାଇନ୍ କରିଦେଉଛି। ଦେଖନ୍ତୁ, ଏହି ଯଦି ଆପଣଙ୍କୁ ଚ୍ୟାନେଲ ଚେଞ୍ଜ କରିବାର ଅଛି, ତାହେଲେ ସେହି ଅପସନ୍ରେ ଆପଣ କ୍ଲିକ୍ କରିବେ ଏବଂ ଏଠି ଆପଣମାନଙ୍କୁ ସୁଇଚ୍ ଆକାଉଣ୍ଟ ଅପସନ୍ ଦେଖିବ। ଆପଣ କିଛି ବି ଆପଣଙ୍କ ଚ୍ୟାନେଲ ମଧ୍ୟ ଚୁଜ୍ କରିପାରିବେ। ତାପରେ ଆପଣ ବ୍ୟାକ୍ ଚାଲିବେ ଓ ଏଠି ସର୍ଚ୍ଚ କରିବେ ଆଉ studio.youtube.com। studio.youtube.com ଯେତେବେଳେ ସର୍ଚ୍ଚ କରିବେ, ଆପଣମାନେ ଦେଖିପାରୁଥିବେ, studio.youtube.com ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ। ଠିକ୍ ଅଛି। ଯେମିତି ମୁଁ ସର୍ଚ୍ଚ କରିନେଲି, ଅଲରେଡ଼ି ମୁଁ ଟାଇପିଂ କରିଦେଲି, ତ ସେଥିପାଇଁ ମଧ୍ୟ ଏଠି ଅଲରେଡ଼ି ମୁଁ ସର୍ଚ୍ଚ କରିନେଲି। ସର୍ଚ୍ଚ କରିନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି କିଛି ନେଟୱାର୍କ ଇସ୍ୟୁ ଅଛି। ତ ଆପଣ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ, ମାନେ ଏଇ ୱେବସାଇଟ୍ରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ତ ପ୍ରଥମେ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ ବୋଲିକି ଗୋଟେ ଅପସନ୍ ଅଛି, ଯୋଉ ଅପସନ୍ଟି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ହେଲା, ଏଠି କ୍ରିଏଟ୍ ବୋଲି ଅପସନ୍ ଅଛି। ତ ଆପଣ କ'ଣ କରିବେ? ସେଇ ଅପସନ୍ରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ସେ କ୍ରିଏଟ୍ ଅପସନ୍ ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ତାପରେ ଏମିତି କିଛି ଅପସନ୍ ଆସିବ। ଠିକ୍ ଅଛି। ଯେମିତି ମୁଁ କ୍ଲିକ୍ କରିଦେଲି, କ୍ଲିକ୍ କରିଦେଲା ପରେ ଏଠି ଗୋଟେ ଅପଲୋଡ଼ ଭିଡ଼ିଓର ଅପସନ୍ ଅଛି। ଆପଣମାନେ ସେଇ ଅପଲୋଡ଼ ଭିଡ଼ିଓ ଅପସନ୍କୁ କ୍ଲିକ୍ କରିବେ। ଠିକ୍ ଅଛି। ଯେତେବେଳେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଏହି ଜାଗାରେ ଆପଣଙ୍କୁ ସିଲେକ୍ଟ ଅପସନ୍ ଅଛି। ଏହି ଅପସନ୍ରେ ଆପଣଙ୍କୁ ଆପଣଙ୍କ ଭିଡ଼ିଓଟି, କେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓଟି ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଚାହାନ୍ତୁ, ମୁଁ ଦେଖାଇ ଦେଉଛି। ସେଇ ଅପସନ୍ କ୍ଲିକ୍ କଲି, ତାପରେ ମୁଁ ଡକୁମେଣ୍ଟରେ ଅଛି, ମାନେ ଡକୁମେଣ୍ଟରେ ମୁଁ ଭିଡ଼ିଓ ରଖିଦେଇଛି। ଡକୁମେଣ୍ଟ ଅପସନ୍କୁ କଲି, ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଭିଏନ୍ ଏଡ଼ିଟର ମଧ୍ୟ ଏଡ଼ିଟ୍ କରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭିଏନ୍ ଏଡ଼ିଟରରେ ସେଭ୍ ହୋଇକି ଅଛି। ସେ ଭିଡ଼ିଓକୁ ମୁଁ କ୍ଲିକ୍ କରିଦେଲି। ସେ ଭିଡ଼ିଓକୁ କ୍ଲିକ୍ କରିଦେଇ ସାରିଲା ପରେ ଏଠି ଲୋଡ଼ିଂ ହୋଇଯିବ ଅଟୋମେଟିକ୍। ଏଠି ଲୋଡ଼ିଂ ହୋଇଯିବ। ଲୋଡ଼ିଂ ହୋଇସାରିଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଦେଖାଉଛି। ଲୋଡ଼ିଂ ହେଇସାରିଲା ପରେ ଏଠି ଆପଣଙ୍କୁ କିଛି ଟାଇଟିଲ୍ ଦେବାକୁ ପଡ଼ିବ, ତାପରେ ଡିସ୍କ୍ରିପସନ୍ ଦେବାକୁ ପଡ଼ିବ।
ଏଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟାଇଟିଲ୍ ଲେଖିକି ଏବଂ ଡିସ୍କ୍ରିପସନ୍ ଲେଖିକି, ଠିକ୍ ଅଛି। ଏଇଟା ଯେଉଁଟା ଲେଖା ଅଛି, ଏଇଟା ପ୍ରଥମେ ମୁଁ କଟ୍ କରିଦେଉଛି, କାଟି ଦେଉଛି, ଠିକ୍ ଅଛି। କଟ୍ ଅପସନ୍ରେ କ୍ଲିକ୍ କରିଦେଉଛି। ଏଇଟା ବି କପି କରିକି ଡିସ୍କ୍ରିପସନ୍ ବି ମଧ୍ୟ କାଟି ଦେଉଛି। ପ୍ରଥମେ ଏଠି ମୁଁ ଲେଖିବି ଯେଉଁଟାକି ମୋତେ ଲେଖିବାର ଅଛି ଏ ଭିଡ଼ିଓର ଡିସ୍କ୍ରିପସନ୍, ଠିକ୍ ଅଛି। ତ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ, ପ୍ରଥମେ ଏଇଟା ମଧ୍ୟ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ, ମୁଁ ଯେଉଁଟା ଅନବକ୍ସିଂ ଭିଡ଼ିଓଟା ବନାଉଛି, ତ ସେଥିପାଇଁ ଏଠି ମୁଁ ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଯଦି ଟାଇଟିଲ୍ ଲେଖିବେ, ଟାଇଟିଲ୍ଟି ଭଲ ହିସାବରେ ଲେଖିଥିବା ଦରକାର, ମାନେ ଟାଇଟିଲ୍ଟି ଭଲ ହୋଇଥିବା ଦରକାର, ମାନେ ଯେଉଁ ଲୋକ ମଧ୍ୟ ପଢ଼ିବେ, ଟାଇଟିଲ୍ଟି ଭଲ ହୋଇଥିବା ଦରକାର, ଆପଣଙ୍କ ଥମ୍ବନେଲ୍ ବି ଭଲ ହୋଇଥିବା ଦରକାର, ତାପରେ ଯାଇ ମଧ୍ୟ ଭିଡ଼ିଓ ର୍ୟାଙ୍କ କରିବ, ଠିକ୍ ଅଛି। ଟ୍ରେଣ୍ଡିଂ ଟପିକ୍ରେ ମଧ୍ୟ ଟାଇଟିଲ୍ଟି ରହିଥିବା ଦରକାର, ଠିକ୍ ଅଛି। ଆପଣମାନେ ଟାଇଟିଲ୍ରେ ଯେଉଁଟା ବି ଲେଖିବେ, ଡିସ୍କ୍ରିପସନ୍ ବି ସେଇଟା ଦେଇପାରିବେ, ହେଲା। ତ ମୁଁ ଯେଉଁଟା ଲେଖିଦେଲି, ଏଇଟା ମଧ୍ୟ କପି କରିନେଉଛି। କପି କରିସାରିଲା ପରେ ଦେଖନ୍ତୁ, ଦେଖାଇ ଦେଉଛି। ତାପରେ ଏ ଡିସ୍କ୍ରିପସନ୍ରେ ଯେଉଁଟା ଲେଖା ଅଛି, ଏଇଟା ପ୍ରଥମେ କାଟିଦେବି, ମାନେ କପି କରିଦେଉଛି। କପି କରିସାରିଲା ପରେ ଏଇଟା ସବୁକୁ ଅଲ୍ରେ ଅଲ୍ କପି କରିଦେଉଛି। ତାପରେ ଏଇଟା କଟ୍ କରିଦେବି, କାଟିଦେବି ଏବଂ ପ୍ରଥମେ ଯେଉଁଟା ମୁଁ ଟାଇଟିଲ୍ ଲେଖିଛି, ମୁଁ କିଛି ବି ଡିସ୍କ୍ରିପସନ୍ ବଗେରା ଦେବିନି, ମୁଁ ଟାଇଟିଲ୍କୁ ଡିସ୍କ୍ରିପସନ୍ରେ କନଭର୍ଟ କରିଦେବି। ଟାଇଟିଲ୍କୁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଟାଇଟିଲ୍କୁ ଡିସ୍କ୍ରିପସନ୍ରେ ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କରିସାରିଲା ପରେ ଏଠି ଯେଉଁ ନେକ୍ସଟର ଅପସନ୍ ଆପଣମାନେ ଅଛି, ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ଏହି ନେକ୍ସଟର ଅପସନ୍କୁ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ପୁଣି ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ମାନେ ଏଇଟା ଗୋଟେ ସ୍କ୍ରୋଲ୍ ହେଇଗଲା, ମାନେ ଡେସ୍କଟପ୍ ସାଇଟ୍ ଅଛି, ମାନେ ଗୋଟେ ହେଇଗଲା। ତାପରେ ନେକ୍ସଟ ଅପସନ୍ରେ ପୁଣି କ୍ଲିକ୍ କରିଦେବେ, ଠିକ୍ ଅଛି। ଏମିତି ଗୋଟେ ଅପସନ୍ ଆସିବ। ପୁଣି ନେକ୍ସଟ କଲା ପରେ ପୁଣି ନେକ୍ସଟ ଅପସନ୍ କ୍ଲିକ୍ କରିବେ।
ଏଠି ଆପଣଙ୍କୁ ଫେର
ଯେମିତି ଆପଣମାନେ ନେକ୍ସଟ ନେକ୍ସଟ କରିଦେଲେ ଯିବେ, ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ସେଭ୍ର ଅପସନ୍ ଗୋଟେ ଦିଶିବ, ତ ଆପଣମାନେ ଲାଷ୍ଟରେ ଏହି ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଯେମିତି ଆପଣମାନେ ଦେଖିପାରୁଥିବେ, ସେଭ୍ର ଅପସନ୍ ଅଛି, ମାନେ ମୁଁ ଏହି ସେଭ୍ର ଅପସନ୍ରେ କ୍ଲିକ୍ କରିଦେଉଛି। ସେଭ୍ର ଅପସନ୍ରେ ମୁଁ ଯେତେବେଳେ କ୍ଲିକ୍ କରିଦେଲି, ଭିଡ଼ିଓଟି ଅଟୋମେଟିକ୍ ଅପଲୋଡ଼ ହେଇଯିବ। ଅପଲୋଡ଼ ହୋଇଗଲା ପରେ, ଅପଲୋଡ଼ ହେଇସାରିଲା ପରେ ଏମିତି ପେଜ୍ ଆସିବ, ଯେଠି ଆପଣମାନଙ୍କୁ ଅପଲୋଡ଼ ହେଇଗଲା ବୋଲି ଦେଖିବ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ୱାଇଟି ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ଯେମିତି ମୁଁ ୱାଇଟି ଷ୍ଟୁଡ଼ିଓକୁ ଗଲି, ୱାଇଟି ଷ୍ଟୁଡ଼ିଓ ମୋ ଚ୍ୟାନେଲ୍ ଗୋଟେ ଅଲଗା ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ମୁଁ ଲଗ୍ଇନ୍ କରି ଦେଖାଇ ଦେଉଛି। ମାନେ ଏଇ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ମୁଁ ଟାଇଟିଲ୍ ଯେମିତି ଲେଖିଦେଲି ଅଛି ଏବଂ ଡିସ୍କ୍ରିପସନ୍ ମଧ୍ୟ ଯେମିତି ଲେଖିଦେଲି ସେମିତି ଲେଖା ହେଉଛି। ତାପରେ ସେ ଭିଡ଼ିଓ ମୁଁ କ୍ଲିକ୍ କଲି। ତାପରେ ସେ ପେନସିଲ୍ ଅପସନ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଇମୋଜିଟି ମଧ୍ୟ ଦେବାର ଅଛି, ଏଠି ଚାହିଁଲେ ଆପଣମାନେ ଟାଇଟିଲ୍ ବି ଚେଞ୍ଜ କରିପାରିବେ, ଡିସ୍କ୍ରିପସନ୍ ବି ଚେଞ୍ଜ କରିପାରିବେ। ଗୋଟେ ଇମୋଜିଟି ଦେବାର ଅଛି, ସେ ଇମୋଜି ମଧ୍ୟ ଦେଇଦେଲି। ତାପରେ ଏହି ଭିଡ଼ିଓକୁ ଯଦି ଅପଲୋଡ଼ କରିବାର ଅଛି, ତାହେଲେ ଅନଇନଷ୍ଟଲ୍କୁ କ୍ଲିକ୍ କରି ପବ୍ଲିଶ କରିବେ, ଠିକ୍ ଅଛି। ଆପଣମାନେ ଅନଇନଷ୍ଟଲ୍ ଥିବ, ଅନଇନଷ୍ଟଲ୍ କରିକି ପବ୍ଲିଶ କରିଦେବେ ଏବଂ ପବ୍ଲିଶ କରିକି ଉପରେ ଗୋଟେ ଅପସନ୍ ଦେଉଛି, ସେଭ୍ର ଅପସନ୍ ଅଛି, ଆପଣମାନେ ଦେଖିପାରିବେ। ଏ ଯେଉଁ ସେଭ୍ର ଅପସନ୍ ଅଛି, ଠିକ୍ ଅଛି, ଆପଣମାନେ ସେହି ସେଭ୍ର ଅପସନ୍ରେ କ୍ଲିକ୍ କରିକି ଭିଡ଼ିଓଟି ଅପଲୋଡ଼ କରିପାରିବେ।